ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଆମ ଗାଁରେ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଅଷ୍ଟମ ପ୍ରହରୀ ହୁଏ ଠାକୁରାଣୀଙ୍କ ପାଖରେ। ଆଉ ସକାଳୁ ଚଉଁରାରେ ବି ସୁନ୍ଦର ମୁରୁଜ ବି ପଡ଼ିଯାଇଛି। ଚାଲନ୍ତୁ ଯିବା। କାର୍ତ୍ତିକ ପୂର୍ଣ୍ଣିମାରେ ଅଷ୍ଟମ ପ୍ରହରୀ ହେଉଛି, ଯେଉଁଟାକି କାଲି, କାଲି ନୁହେଁ, ଆଜି ଭୋରୁ ଭୋରୁ ଆରମ୍ଭ ହେଇଛି ରାତି 4ଟାରୁ। ତ ଦେଖିବା, ନଗର କୀର୍ତ୍ତନ ଦେଖିବା। ଆସ୍ଥା, ଆସ୍ଥା, ପଳିଆ କିଆ କାର ଚକୋଲେଟ ବେଟା? ଏତେ ଚକୋଲେଟ ଖାନା, ଦାନ୍ତରେ ପୋକ ଲାଗିବ। କାର ଇଏ କାର? ଆମ ବେଲ ଗଛ ଇଏ ବେଲ ଅଛି। ଆରେ ବେଲ ବି ହେଇଛି, ପ୍ରଥମ ଥର ଫଳିଛି ଇଏ। ଆସ୍ତା, ତୁ ଫଟୋ ଉଠେଇବୁ?
ପାଖାପାଖି 6 ବର୍ଷ 7 ବର୍ଷ ହେଇଯିବ ମୁଁ ଗାଁରେ ଅଷ୍ଟମ ପ୍ରହରୀ ୟା ଦୀପାବଳିରେ ନଥିବି। ମୁଁ ଏଥର 6-7 ବର୍ଷ ପରେ ଯାଇକି ଦୀପାବଳିରେ ବି ଗାଁରେ ଅଛି ଆଉ କାର୍ତ୍ତିକ ପୂର୍ଣ୍ଣିମା ସମୟରେ ଗାଁରେ ଅଛି, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି। ଗାଁରେ ବହୁତ ସାଙ୍ଗମାନେ ବି ଏଥର ଆସୁଛନ୍ତି, ଆମ ଘର ସାଙ୍ଗ ପିଲା, ବହୁତ ପିଲାବେଳର ସାଙ୍ଗ ସବୁ। ତ ବହୁତ ମଜା ହେଉଛି ଅଷ୍ଟମ ପ୍ରହରୀରେ। ତ ଚାଲ ଯିବା, ଅଷ୍ଟମ ପ୍ରହରୀରେ ମଜା କରିବା, ଟିକେ କୀର୍ତ୍ତନ କରିବା। ଆମ ଗାଁରେ କାର୍ତ୍ତିକ ପୂର୍ଣ୍ଣିମାରେ ପ୍ରତିବର୍ଷ ଅଷ୍ଟମ ପ୍ରହରୀ ହୁଏ। ପାଖାପାଖି 70 ବର୍ଷରୁ ଉର୍ଦ୍ଧ୍ୱ ଅନୁଷ୍ଠାନ ଆମର। ଚଉଁରା ବି ଆମର ଇଏ ଗାଁର ଆଖପାଖ ଅଞ୍ଚଳରେ ସବୁଠାରୁ ବଡ଼ ଚଉଁରା। ଇଏ ବି ପାଖାପାଖି 70ରୁ ଉର୍ଦ୍ଧ୍ୱ ସମୟ ହେବ ଏଇ ଚଉଁରାକୁ। ଏଇ ବର୍ଷ ହିଁ ଏ ଚଉଁରା ଏଥର ଭଙ୍ଗା ହେବ, ଭଙ୍ଗା ହେଇକିନି ପୁନର୍ନିର୍ମାଣ ହେବ। ଠାକୁରାଣୀଙ୍କ କାମ ଆରମ୍ଭ ହେବ, ନୂଆ ନୂଆ ତିଆରି ହେବେ, ଠାକୁରାଣୀଙ୍କ ମନ୍ଦିର ତିଆରି ହେବ, ନୂଆ ଚଉଁରା ତିଆରି ହେବ। ତ ଏଥର ଏ କାମ ଆରମ୍ଭ ହେବାର ଅଛି କାର୍ତ୍ତିକ ପୂର୍ଣ୍ଣିମା ଅଷ୍ଟମ ପ୍ରହରୀ ପରେ ପରେ। କାର୍ତ୍ତିକ ମାସରେ ଅରୁଆ ଭାତକୁ ଡାଲମା ଖନ୍ଦାଶାଳରେ ଯେଉଁ ତିଆରି ହେଇଥିବ, ସିଏ ମାନେ ମଜା ଅଲଗା। ଅଷ୍ଟମ ପ୍ରହରୀରେ ଏ ଜିନିଷଟା ଭାରି ବହୁତ ବଢ଼ିଆ ଲାଗେ। ଆମ ଗାଁରେ ଗୋଟେ କାର୍ତ୍ତିକ ପୂର୍ଣ୍ଣିମାରେ ଆମର ଏଠି ଠାକୁରାଣୀଙ୍କ ପାଖରେ କାର୍ତ୍ତିକ ପୂର୍ଣ୍ଣିମାକୁ ଅଷ୍ଟମ ପ୍ରହରୀ ହୁଏ। ବନ୍ଧ ପାଖରେ ମହାଦେବଙ୍କ ପାଖରେ ସପ୍ତାହ ବଢ଼େ। ମଠ ପାଖରେ ମହିମା ଅଲେଖ ଯେଉଁ ମଠ ଆମର ଆମ ଗାଁରେ, ସେଠି ବି କାର୍ତ୍ତିକ ପୂର୍ଣ୍ଣିମାରେ ଗୋଟେ ପୂଜା ହୁଅନ୍ତି, ମହିମା ଅଲେଖଙ୍କର ଗୋଟେ ପୂଜା ହୁଏ ମଠରେ, ସିଏ ବି କାଲି ସକାଳୁ ବଢ଼ିବ। ତ ତିନି ଜାଗା ମୌଚୁକ। ପିଲାବେଳେ ବହୁତ ଗୋଟେ ଗ୍ରୁପ୍, ତିନିଟା ଗ୍ରୁପ୍ ବାହାରନ୍ତି, ଯିଏକି ମୌଚୁକ ଡାକିକି ଯାଆନ୍ତି। ଆଉ ସମସ୍ତେ ଅନ୍ୟ ଅନ୍ୟ ଜାଗାକୁ, ସେ ନିଜ ଜାଗାରେ କେହି ଖାଆନ୍ତିନି, ସମସ୍ତେ ଅଲଗା। ଆମେ ଠାକୁରାଣୀଙ୍କ ପାଖ ପିଲା, ଆମେ ଯିବୁ ବନ୍ଧୁ କିମ୍ବା ମଠ ପାଖକୁ। ତ ବହୁତ ମଜା ହୁଏ। ଅଷ୍ଟମ ପ୍ରହରୀ ବଢ଼ିଲା ଆଜି, ନଗର କୀର୍ତ୍ତନ ଏଇଠୁ ଶେଷ ହେଲା କାର୍ତ୍ତିକ ପୂର୍ଣ୍ଣିମା ଆଜି। ଚାଲନ୍ତୁ ଯିବା ଦେଖିବା। ଆସ୍ଥା ହେଇ ଡଙ୍ଗା ଭସେଇଲାଣି। ତ ଏଠି ନଈ ପୋଖରୀ ମାନଙ୍କରେ ତ ସବୁ ଦଳ, ଆଉ ମାନେ କହିଲେ ଆଉ ପୋଖରୀ ନାହିଁ ଗାଁରେ। ତ ବ୍ୟବସ୍ଥା ହେଇଛି, ଯେଉଁ ସୁଇମିଂ ଇଏ ଟ୍ୟୁବ୍ରେ ପାଣି ଭରା ହେଇଛି, ଆସ୍ଥା ଡଙ୍ଗା ଭସେଇବ ବୋଲି। ତାପରେ ଆମେ ଯିବୁ ଆଉ ଡଙ୍ଗା ଭସେଇ ସାରିକି ମଠ, ଆମ ଅଲେଖ ବାବାଙ୍କ ମଠ ଦର୍ଶନ କରିବୁ। ଆଉ ଆପଣଙ୍କୁ ଭିଡ଼ିଓଟି କେଉଁ ଭଳିଆ ଲାଗିଲା ନିଶ୍ଚୟ ଜଣେଇବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିବେ ଆଉ ଲାଇକ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।
ଏଠି ନୁହଁ, ସେଠି ନମ ହବୁ, ଚାଲ ଉପରେ ମା ଉପରେ ନମ ହବୁ, ଥାଳି ଉପରେ ଚାଲ। ଥାଳି ଯା ଯା, ଥାଳିରେ ପଇସା ପକେଇକି ଜାନି। ହଁ, ସେଇ ଥାଳିରେ ପଇସା ପକେଇ ଦିଏ। ହଁ, ସେଇଠି ନମ ହେଇ ପଡ଼େ ଠାକୁରଙ୍କୁ। ହଁ, ସୁନା ଝୁଅ ପଳିଆ।